ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତିକା welcome କରୁଛି କୁକ୍ ୱିଥ୍ ରିତିକା ଚ୍ୟାନେଲକୁ। ତ ଆଜିର ରେସିପି ହେଉଛି କଲରା ଆଳୁ ଚିପ୍ସ। ତ ଚାଲନ୍ତୁ, କଲରା ଆଳୁ ଚିପ୍ସ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ବହୁତ କ୍ରିସ୍ପି ଲାଗିବ ଆପଣଙ୍କୁ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା, ରେସିପି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଏବେ ତକ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ମୁଁ ଯାହା ବି ଭିଡ଼ିଓ ମାନେ ରେସିପି ଭିଡ଼ିଓ ଆଣିବି, ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ ସେଗୁଡ଼ା। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା।
1, 2, 3, 4.
ତ ଫାର୍ଷ୍ଟ ମୁଁ ଏଇଠି 3 ପିସ୍ ଆଳୁ ନେଇଛି ଆଉ ଗୋଟେ କଲରା ନେଇଛି। ତ ମୁଁ ଅଳ୍ପ କ୍ୱାଣ୍ଟିଟିରେ କରୁଛି, ଆପଣ ଯେତେ କରିବେ ସେତିକି ନେଇଯିବେ। ଆଉ ଗୋଟେ ବାଉଲରେ ଏଇଠି ମୁଁ ପାଣି ନେଇଛି। ତ ମୁଁ ଆକୁ କଲରା ଆଉ ଆଳୁକୁ ପିସେସ୍ କରିକି ଭଲକିନା କାଟି ନେଇକି ଧୋଇ ନେଲା ପରେ ଦେଖେଇବି ଆପଣଙ୍କୁ। ତ ମୁଁ ଏଇଠି କଲରାକୁ ଭଲ ଭାବରେ କାଟି ନେଇଛି ଆଉ ଆଳୁକୁ ବି ମୁଁ ବହୁତ ପତଳା ପତଳା କାଟିକିନା ଏଇଠି ଧୋଇକିନା, ଥରେ ମୁଁ ଧୋଇ ସାରିଛି, ଏଇଟା ସେକେଣ୍ଡ ଟାଇମ୍ ଧୋଇକି ମୁଁ ଗୋଟେ ପ୍ଲେଟ୍ରେ, ଛୋଟ ପ୍ଲେଟ୍ରେ କାଢ଼ିଦେବି। ତାପରେ ଦେଖନ୍ତୁ, ମୁଁ ଆଳୁକୁ କେତେ ପତଳା ପତଳା ପିସେସ୍ରେ କାଟିଛି। ଯେତେ ପତଳା କାଟିବେ ସେତେ ଆପଣଙ୍କୁ ଭଲ ଲାଗିବ କଲରା ଆଳୁ ଚିପ୍ସଟା, ମାନେ ବହୁତ। ଆଉ କଲରାକୁ ବି ଦେଖନ୍ତୁ, ମୁଁ କେତେ ପତଳା କିନା କାଟି ନେଇଛି। ଆଉ ତାପରେ ମୁଁ ଆକୁ ଗୋଟେ ବାଉଲରେ ରଖିଦେଇଛି। କ'ଣ କ'ଣ ପକାଉଛି? ମୁଁ ଏଠି ଲୁଣ ଏଡ଼୍ କଲି, କାହିଁକି ମୁଁ ଏବେ ଛାଣିବି, ତ ମୁଁ ଏବେ ଲୁଣ ଏଡ଼୍ କଲି। ତାପରେ ମୁଁ ଏଠି ଏଡ଼୍ କରିବି ହଳଦୀ, ଅଳ୍ପ ହଳଦୀ ମୁଁ ଏଡ଼୍ କରିଛି। ଆଉ ଲଙ୍କା ଗୁଣ୍ଡ ଏଡ଼୍ କରିଛି ମୁଁ ଏଇଠି। ତାପରେ ମୁଁ ଏଡ଼୍ କରିଛି ଏଇଠି ଜିରା ଗୁଣ୍ଡ, ଅଳ୍ପ ଅଳ୍ପ ହିଁ ମୁଁ ସବୁର ଏଡ଼୍ କରିଛି, କାହିଁକିନା ମୋ କ୍ୱାଣ୍ଟିଟି କମ୍ ଅଛି। ଆଉ ଧଣିଆ ଗୁଣ୍ଡ ମୁଁ ଏଇଠି ଏଡ଼୍ କରିଛି। ତାପରେ ଏଟାକୁ ମୁଁ ଭଲ ଭାବରେ ଟିକେ ଗୋଳେଇ ନେବି କର୍ଣ୍ଣଫ୍ଲୋର୍ ପକେଇକି। କର୍ଣ୍ଣଫ୍ଲୋର୍ ମୁଁ ଏଇଠି 2 ଚାମଚ ଭଲ ମାନେ ଇଏ ଏଡ଼୍ କରିଛି, କାହିଁକିନା କ୍ୱାଣ୍ଟିଟି କମ୍ ଅଛି, ତ ମୁଁ ଏଇଠି 2 ଚାମଚ ଏଡ଼୍ କରିଛି। ବେଶୀ କର୍ଣ୍ଣଫ୍ଲୋର୍ ଭଲ ଲାଗେନି। ତ ଆକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି ଏବେ। ତାପରେ ମୁଁ ଗୋଟେ କଢ଼େଇ ଗରମ କରିନେଇକି ଆ ଦେହରେ ତେଲ ପକାଇ ଦେଇଛି। ମୁଁ ରିଫାଇନ୍ ତେଲ ପକାଇଛି, ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ପକାଇବେ। ତାପରେ ଗୋଟେ ଗୋଟେ କରିକି ମୁଁ ସବୁ ଆଳୁ ଆଉ କଲରାକୁ ଅଲଗା ଅଲଗା କରିକି ମୁଁ ପକାଇଛି। ଏକା ସାଙ୍ଗରେ ପକାଇଲେ ନା ମାନେ ସେଗୁଡ଼ା ପୁରା ଜୁଡ଼ିଯାଏ, ଯୋଡ଼ିଗଲେ ସେ ଭଲ ମାନେ ତା ମଝିରେ କଞ୍ଚା ରହିଯାଏ। ତ ମୁଁ ତାକୁ ମାନେ ଟିକେ ବଡ଼ କଢ଼େଇ ସେଇ ପାଇଁ ନେଇଛି କି ମୁଁ ତାକୁ ଅଲଗା ଅଲଗା ଇଏ କରିପାରିବି, ଅଲଗା ଅଲଗା ମାନେ ପକାଇକି ଛାଣିପାରିବି। ତ ଆକୁ ମୁଁ ପୁରା ଭଲ ଭାବରେ ଚାରିଆଡ଼େ ମେଲେଇକିନା ମାନେ ତେଲରେ ପକାଇ ଦେଇଛି। ଆକୁ ମୁଁ ହେବା ପାଇଁ ଦେବି 2 ମିନିଟ୍ ଖଣ୍ଡେ। ମୁଁ ଏବେ ଆଞ୍ଚ ହାଇ ରଖିଛି, ବଟ୍ ଟିକେ ଦେରି ପରେ ମୁଁ ଆକୁ ଭଲ ଭାବରେ ଓଲଟେଇ ନେବି। 2 ମିନିଟ୍ରେ ସବୁଗୁଡ଼ା ମୋର ଭଲସେ ହେଇଯିବ। ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ଭଲସେ ହେଇଯାଇଛି। ତାପରେ ଆଉ ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଆକୁ ନର୍ମାଲ୍ ଟିସୁ ପେପର୍ ହଉ ୟା ଫିର୍ ଖବର ପେପର୍ ଯଦି ଆପଣଙ୍କ ପାଖରେ ଥିବ, ସେଟାରେ କାଢ଼ିଦେବେ ଆପଣ। ଦେଖନ୍ତୁ, ମୋର ମାନେ କେତେ ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ସେ ମୁଁ ସବୁ ଗୁଡ଼ାକୁ ଏମିତି ଓଲଟେଇ ନେବି। ଦେଖନ୍ତୁ, ଏଗୁଡ଼ା ମୋର ପୁରା ହେଇଗଲାଣି। ତ ମୁଁ ଗୋଟେ ଛନ୍ନି ମାଧ୍ୟମରେ ମୁଁ ଆକୁ ଟିସୁ ପେପର୍ ଗୋଟେ ପ୍ଲେଟ୍ରେ ମୁଁ ରଖିଦେଇଛି। ତ ଗୋଟେ ଛନ୍ନି ମାଧ୍ୟମରେ ଆକୁ ସବୁ ମୁଁ କାଢ଼ି ନେବି। ଟିକେ ତେଲ ନିଗାଡ଼ିକି ସବୁ ଗୁଡ଼ାକୁ ମୁଁ ଏକା ସାଙ୍ଗରେ କାଢ଼ି ନେବି। ଆପଣ ଦେଖିପାରୁଥିବେ, ମୋର କଲର୍ ବି କେତେ ମସ୍ତ ଦେଖାଯାଉଛି ଆଉ ମୋର ଭଲ ଭାବରେ ଏଗୁଡ଼ା ହେଇଯାଇଛି, କଞ୍ଚା ବି ଏକଦମ ନାହିଁ। ତ ମୁଁ ଆକୁ ଗୋଟେ ଟିସୁ, ଆପଣ ଖବର କାଗଜ ବି ୟୁଜ୍ କରିପାରିବେ, ମୋ ପାଖରେ ଟିସୁ ଥିଲା ତ ମୁଁ ୟୁଜ୍ କରିନେଇଛି। ତାପରେ ମୋର ସବୁଗୁଡ଼ା ସରିନି, ମୋର ଆଉ ଗୋଟେ ବି ଅଛି। ତ ମୁଁ ଆଉ ଗୋଟେ ଫେଜ୍ ଆ ଦେହରେ ଏଡ଼୍ କରିନେବି। ଏଡ଼୍ କରିସାରିଲା ପରେ ଆକୁ ଆପଣ ଗରମ ଭାତ ସାଙ୍ଗରେ ଖାଇପାରିବେ। ଆଇଁଷ ଥିଲେ ଆହୁରି ବେଶୀ ଟେଷ୍ଟ ଲାଗେ। ତ ଆପଣଙ୍କୁ ମୁଁ ସର୍ଭ କରୁଛି। ଏଇଟା ଦେଖନ୍ତୁ, ମୋ କଲରା ଆଳୁ ଚିପ୍ସ କେତେ ମସ୍ତ ଦେଖାଯାଉଛି।